ଫାଇନା୍ସ କମ୍ପାନୀ ମାନଙ୍କର ଦାଦାଗିରି।
ଗଜପତି ଜିଲ୍ଲା ମୋହନା ବ୍ଲକରେ ଥିବା ଋଣ ପ୍ରଦାନକାରୀ ସଂସ୍ଥାଗୁଡ଼ିକ ପଞ୍ଚାୟତରୁ ପାଇଥିବା ଅନୁମତି ପତ୍ରରେ ସରପଞ୍ଚଙ୍କ ଦସ୍ତଖତ ପ୍ରତ୍ୟେକ ସଂସ୍ଥା ପାଇଁ ଅଲଗା ଅଲଗା ରହିଛି। ଅପରପକ୍ଷେ ମୋହନା ସରପଞ୍ଚ କୌଣସି ଋଣ ପ୍ରଦାନକାରୀ ସଂସ୍ଥାର କାର୍ଯ୍ୟାଳୟ ଖୋଲିବା ନିମନ୍ତେ ପଞ୍ଚାୟତ ତରଫରୁ ଅନୁମତି ଦେଇନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି।
ମୋ ନାଁ ଶେଖର କୁମାର ମଲ୍ଲିକ, ମୋହନା ଗ୍ରାମ ପଞ୍ଚାୟତ ସରପଞ୍ଚ।
ବର୍ତ୍ତମାନ ଯେଉଁ ଏଇଠି ଯେଉଁ ପ୍ରାଇଭେଟ୍ ଫାଇନାନ୍ସ ଯେଉଁ ଚାଲିଛି, ଆର ଗୋଟେ ମହାଦୁର୍ନୀତି ଚାଲିଛି, କ'ଣ ଆପଣଙ୍କ ପାଖରୁ କିଏ କିଛି ପରମିସନ୍ ନେଇଛନ୍ତି?
ନାଇଁ ସାର୍, ସେମିତି କିଛି ଆଜି ପର୍ଯ୍ୟନ୍ତ କାହିଁ କୌଣସି ଲୋକ ଆସିକି ଏଠି ପରମିସନ୍ ନେଇନାହାନ୍ତି କି କାଗଜପତ୍ର ନାହିଁ କି ମୋ ପାଖରେ।
କେଉଁ କେଉଁ କମ୍ପାନୀ ଚାଲିଛି ଆଜ୍ଞା?
ଏଠି ଭାରତ, ଅନ୍ୟାନ୍ୟ ସବୁ ବଡ଼ ସବୁ ଲାଗିଛି ମାର୍କେଟରେ, କିନ୍ତୁ ମୋ ପାଖରୁ ସେମାନେ ଆସିନାହାନ୍ତି କେବେ ଆଜି ସୁଦ୍ଧା।
ଆପଣଙ୍କ ପାଖକୁ କିଛି କମ୍ପ୍ଲେନ୍ ଆସିଥିଲା?
ହଁ, କମ୍ପ୍ଲେନ୍ ଆସିଥିଲେ। ମଝିରେ SHG ମାନେ ଆସିଥିଲେ। ସେମାନେ ଆସିକି କହୁଥିଲେ କି ଆଉ ଆମର ଲକଡାଉନ୍ ପିରିୟଡ଼ରେ ଆମେ ପଇସା ପତ୍ର ବାନ୍ଧିବୁନୁ, କିନ୍ତୁ ସେମାନେ ଆସିକି ଆମକୁ ଜବରଦସ୍ତ ଆସିକି ଆଉ ନ ବାନ୍ଧିଲେ କି ହେବନି ବୋଲିକି ସେମାନେ ଫୋର୍ସ କରୁଛନ୍ତି, ଏମିତି ବୋଲି ଅଭିଯୋଗ ଗୋଟେ ଆସିଥିଲେ ମଝିରେ।
ଆଚ୍ଛା, ଏବେ ପର୍ଯ୍ୟନ୍ତ କୌଣସି ଆପଣଙ୍କ ପାଖରେ ଇନଫର୍ମେସନ୍ ନାହିଁ ଯେ ଆପଣଙ୍କୁ କିଛି ଲେଖିକି ମଧ୍ୟ ଦେଇନାହାନ୍ତି?
ନାଇଁ, କୌଣସି ଲୋକ ଆସିକି ମୋତେ ଭେଟି ନାହାନ୍ତି।
କୌଣସି କମ୍ପାନୀ ବାଲା ଆପଣଙ୍କୁ?
ନାଇଁ, କିଏ ଆସିନାହାନ୍ତି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକମାନଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ସରକାରୀ ବ୍ୟାଙ୍କରେ 11-12% ସୁଧ ହାରରେ ଋଣ ନ ଶୁଝିପାରି ବ୍ୟାଙ୍କ ଋଣ ଖିଲାପକାରୀ ତାଲିକାଭୁକ୍ତ ହୋଇସାରିଲେଣି। ଏଭଳି ଲୋକମାନଙ୍କୁ ମୋହନା ଅଞ୍ଚଳରେ ଥିବା ସ୍ୱଳ୍ପ ଋଣ ପ୍ରଦାନକାରୀ ସଂସ୍ଥାଗୁଡ଼ିକ ଯେପରିକି ଆରୋହଣ finance limited, Ashirbad finance limited, L&T micro finance limited, Bharat finance, Spandana finance limited, Sagraha finance limited, Sardina finance, Annapurna finance 24% ଚକ୍ରବର୍ତ୍ତୀ ସୁଧ ହାରରେ ଋଣ ପ୍ରଦାନ କରିଚାଲିଛନ୍ତି। ଭାରତ ଫାଇନାନ୍ସ ଲିମିଟେଡ୍ ମହିଳାମାନଙ୍କୁ ବିଭିନ୍ନ ପ୍ରକାର ବୈଦ୍ୟୁତିକ ଉପକରଣ ଗୁଡ଼ିକୁ 25 ସପ୍ତାହରେ 25 କିସ୍ତି 24% ସୁଧ ହାରରେ ବିକ୍ରୟ କରିବା ସହ କିଛି ମହିଳାମାନଙ୍କଠାରୁ ସାପ୍ତାହିକ 50 ଟଙ୍କା ଓ 100 ଟଙ୍କା RD ନାମରେ ବାର୍ଷିକ ଜମାକାରୀଙ୍କୁ କୌଣସି ସୁଧ ନ ଦେଇ ହିସାବ ଜାଣିପାରୁନଥିବା ଗ୍ରାମୀଣ ମହିଳାମାନଙ୍କୁ ଠକି ଚାଲିଛି ସମ୍ପୃକ୍ତ ସଂସ୍ଥା। କରୋନା ସମୟରେ କିସ୍ତି ପ୍ରଦାନ କରିନଥିବା ମହିଳାମାନଙ୍କୁ 2 4 କିସ୍ତି, ଯାହାକି 3500 ଟଙ୍କାରୁ 5000 ଟଙ୍କା ଅଧିକ ଦେବାକୁ ଦାବି କରୁଛନ୍ତି ସମସ୍ତ ସ୍ୱଳ୍ପ ଋଣ ପ୍ରଦାନକାରୀ ସଂସ୍ଥାଗୁଡ଼ିକ। L&T ଓ RBL, Sagraha, ଆରୋହଣ ଫାଇନାନ୍ସ ଲିମିଟେଡ୍ ଭଳି ସଂସ୍ଥାର କିଛି ଗ୍ରାହକଙ୍କ କିସ୍ତିର ବିବରଣୀରୁ ଯାହା ଜଣାପଡ଼ୁଛି, ଶତକଡ଼ା 24 ସୁଧ ହାରରେ ଋଣର ସୁଧ ଓ ସୁଧର ସୁଧ ଗ୍ରାମୀଣ ଗରିବ ଆଦିବାସୀ ମହିଳାମାନଙ୍କଠାରୁ ଆଦାୟ କରିବାରେ ଲାଗିଛନ୍ତି। ମହିଳାମାନଙ୍କୁ ଏହି ବିବରଣୀ ପ୍ରଦାନ ନ କରି ଅନ୍ଧାରରେ ରଖି ଜୋର ଜବରଦସ୍ତ ଟଙ୍କା ଆଦାୟ କରିବାରେ ଲାଗିଛନ୍ତି ଋଣ ପ୍ରଦାନକାରୀ ସଂସ୍ଥାର କର୍ମଚାରୀମାନେ। କରୋନା ପରେ ଦିନକୁ ଦୁଇ ବେଳା ଖାଇବାକୁ ପାଉନଥିବା ପରିବାରର କାମଧନ୍ଦା ନ ପାଇ କରଜର ବୋଝ ବଢ଼ି ଚାଲିଥିବା ବେଳେ ସମ୍ପୃକ୍ତ ସଂସ୍ଥାଗୁଡ଼ିକ ବକେୟା ଟଙ୍କା ପାଇଁ ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବାକୁ ମଧ୍ୟ ପଛାଉନାହାନ୍ତି। କିଛି ମହିଳାଙ୍କ କିସ୍ତି ନ ସୁଝିଲା ପରି ଦେଖାଇ କିଛି ସଂସ୍ଥାର କର୍ମଚାରୀମାନେ ଋଣର କିସ୍ତିର ପରିମାଣ ସବୁ ହଡ଼ପ କରି ମହିଳାମାନଙ୍କୁ ପୁଣି ହଇରାଣ ହରକତ କରୁଛନ୍ତି। L&T ସଂସ୍ଥା ଗତ ମାର୍ଚ୍ଚ ମାସ 2020ର କିସ୍ତିକୁ ମାର୍ଚ୍ଚ ମାସରେ ନ ସୁଝିଲା ପରି ଦେଖାଇ ମଇ 2020 କରୋନା ଲକଡାଉନ ସମୟରେ ସୁଝିଲା ପରି ଦେଖାଇ ଅଧିକ ଚକ୍ରବର୍ତ୍ତୀ ସୁଧ ହାସଲ କରୁଛନ୍ତି। ଗରିବ ଆଦିବାସୀ ମହିଳାମାନେ ଡରିକି କିଛି ମହିଳା ତାଙ୍କର ଗ୍ୟାସ୍ ଚୁଲା ଓ ଗ୍ୟାସ୍ ହାଣ୍ଡି ବିକ୍ରି କରି ଋଣର କିଛି କିସ୍ତି ସୁଝିଲା ପରେ ପୁଣି ଘରର ଅନ୍ୟ ଘରୋଇ ଉପକରଣ ବିକ୍ରି କରିବାକୁ ସମୟ ଆସିଗଲାଣି। ମହିଳାମାନେ ଋଣ ନେଇ ନ ସୁଝି ପାରିବାରୁ ଋଣ ପ୍ରଦାନକାରୀ ସଂସ୍ଥାର କର୍ମଚାରୀମାନେ ଅସଭ୍ୟ ଭାଷା କହିବା, ଡିସେମ୍ବର 25, ଦଶହରା, ଦୀପାବଳି ଭଳି ପର୍ବପର୍ବାଣୀ ଗୁଡ଼ିକରେ ଘରକୁ ଆସିଥିବା ଅତିଥିଙ୍କ ସାମ୍ନାରେ ବେଇଜିତ କରିବା ସହ ରାତ୍ର 10ରୁ 12 ଯାଏ ବାରଣ୍ଡାରେ ବସି ରହିବା ଫଳରେ ଘରେ ସ୍ୱାମୀଙ୍କଠାରୁ ପ୍ରତିଦିନ ମାଡ଼ ଖାଇବା ସହ ଘରୋଇ ହିଂସା ବଢ଼ିବାରେ ଲାଗିଛି।
ମା, ତମ ନାଁ କ'ଣ?
ସବିନା ବିବି।
କୋଉ ଗାଁ?
ମୋହନା କଣ୍ଟେଇକୋଲି।
କ'ଣ ହେଇଛି?
ଯେ ଲୋନ୍ ବାନ୍ଧିବା ପାଇଁ ସାର୍ ଆସିଥିଲେ। ଆମ ଦେହ ଆରୋହଣ କମ୍ପାନୀ।
କେଉଁ କମ୍ପାନୀର?
ଦେ ସାର୍କୁ କହିଲି, ସାର୍, ଏବେ ଆମକୁ ଟିକେ ଟାଇମ୍ ଦିଅନ୍ତୁ, ମୋ ଦେହ ଭଲ ନାହିଁ। ନା, ମୁଁ ଜାଣୁନି, ତୁମ ବାପା ଘରନୁ ପଇସା ନେଇକି ଆସି ବାନ୍ଧନ୍ତୁ, ଯେଉଁ କରନ୍ତୁ, ମୋତେ ଏତେ ଜାଣିବା ଦରକାର ନାହିଁ, ତୁମେ ବାନ୍ଧ ଯେମିତି ହେଲେ ବି। ଦେଇକି ଯା ତା କଥା କହିଲେ, ମାରିବା ପାଇଁ ବି ଆଇଲେ।
କିଏ ମାରିବା ପାଇଁ ଆସିଲା?
BM sir, ଆରୋହଣ BM sir.
ଯାହା ତା ମାନେ କ'ଣ କହିଲେ?
ବାପା ଘରନୁ ନେଇକି ଆସ, ତୁମ ବାପା ଥୋଇ ଦେଇଥିଲା କି ସେଠି ବାସଟା ଧରି ଆସୁନ ପଇସା, ଯେମିତି ହେଲେ ବି ଆଣିକି ପଇସା ବାନ୍ଧ, ନହେଲେ ତୁମ ବାପାକୁ ମା କାନୁନ ଆଣୁନ ପଇସା ନେଇକି ଆସି ବାନ୍ଧୁନ, ଏମିତି କହିଲେ। ଦିଏ ଧମକା ଧମକି କଲେ, ଆଉ କିଛି କହିଲିନି।
ମା, ତମ ନାଁ କ'ଣ?
ଦିବ୍ୟ ଭାରତୀ ପ୍ରଧାନ।
କ'ଣ ହେଇଛି?
ମୁଁ ସାଗ୍ରାହା, ଆରୋହଣ, ଭାରତ ଫାଇନାନ୍ସ ତିନିଟା କମ୍ପାନୀରୁ ଲୋନ୍ ନେଇଛି। ହେଲେ ମୋର ଅସୁବିଧା, ମୋର ପରିବାର ଅସୁବିଧା, ସେଇଥିପାଇଁ ମୁଁ ଏବେ 4 ମାସ ହେଲା ଲୋନ୍ ବାନ୍ଧି ପାରିନି। ସେଇଥିପାଇଁ ସେମାନେ BM ଆଉ ଫିଲ୍ଡ ଅଫିସର ସେମାନେ ଆମ ଦ୍ୱାରେ ଆସିକି ହଟ୍ଟାପାଟଣା କରୁଛନ୍ତି, ଜୋର ଜବରଦସ୍ତ କରୁଛନ୍ତି। ଆମକୁ ଲିଗାଲ୍ ଆକ୍ସନ୍ ନେବି କହୁଛନ୍ତି। ତୁମ ଘର ଢିଅଁ ବିକିକି ପଇସା ଦିଅ, ନାଇଁ ବୋଲେ ତୁମେ ଧନ୍ଦା କରିକି ପଇସା ଦିଅ। ଆମେ ସେ କଥା ଜାଣିନୁ, ମର କିବା ହଜ ସେ କଥା ଜାଣିନୁ। ତୁମେ ଲୋନ୍ ଯେମିତି ନେଇଛ ସେମିତି ବାନ୍ଧିବାକୁ ପଡ଼ିବ। ଲୋନ୍ ନେଲା ବେଳେ ସୁବିଧାରେ ଲୋନ୍ ନେଇକି ଗଲ, ଦେବା ପାଇଁ ଏବେ ଅସୁବିଧା ହେଉଛି। ସେ ଯଦି ଲୋନ୍ ବାନ୍ଧି ନ ପାରିବ, ତୁମର ଆଧାର କାର୍ଡ଼ ବନ୍ଦ କରିଦେବୁ, ତାପରେ ତୁମ ଘର ସିଜ୍ କରିଦେବୁ, ତୁମକୁ ଲିଗାଲ୍ ଆକ୍ସନ୍ ନେଇକି ଜେଲରେ ରଖିଦେବୁ, ଆଉ ପିଲାମାନଙ୍କର ଲାଇଫ୍ ବର୍ବାଦ ହେଇଯିବ, ତୁମ ଲାଇଫ୍ ବର୍ବାଦ ହେଇଯିବ, ଏମିତି ସବୁ କହୁଛନ୍ତି।
ଆଉ କ'ଣ କହିଲେ?
ଆରୋହଣ ଫାଇନାନ୍ସ ବାଲା ଫୋନ୍ କରିକି କହୁଛି ଯେ ତୁମ ବାପା ସମ୍ପତ୍ତିର ପଇସା ଦେଇଥିଲ କି, ପଇସାରୁ ଖଣ୍ଡିଆ ହେଇଯିବ ବୋଧେ, ଲୋନ୍ ଦେଇପାରୁନ, ତମେ ଖାଇଛ କି ନାହିଁ, ଶୋଇଛ କି, ଭଲ ଅଛ କି, ଏବେ ଉଠିଲ କି, କ'ଣ କରୁଛ, କାନ୍ଦ ମାଡ଼ୁଛ। ଆରୋହଣ ଫାଇନାନ୍ସର BM।
ତାଙ୍କ ନାଁ କ'ଣ?
ମୁଁ ଜାଣିନି।
ଆଚ୍ଛା, ହଉ। ହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଆପଣମାନଙ୍କୁ ଟିକେ ସାହାଯ୍ୟ ସୁବିଧା ନେଇକି ଋଣମୁକ୍ତରୁ ମୁଁ ମୁକ୍ତି ହେବି ବୋଲି ସାହାଯ୍ୟ ମାଗୁଛି।
କିଛି ମହିଳା ଋଣ ନ ଶୁଝି ପାରି ଦାଦନ ଖଟିବାକୁ ଚାଲିଗଲେଣି। ଦିନ ଆସିବ, ଋଣ ପ୍ରଦାନକାରୀ ସଂସ୍ଥା କର୍ମଚାରୀଙ୍କ ଅତ୍ୟାଚାର ସମ୍ଭାଳି ନ ପାରି କେଉଁ କେଉଁ ଦଳିତ ଆଦିବାସୀମାନଙ୍କ ଜୀବନଟା ଚାଲିଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। Bureau report, 7 News Odisha.